ରଣଜୀ କ୍ରିକେଟରେ ଇତିହାସ। 67 ବର୍ଷ ପରେ ରଣଜୀ ଚାମ୍ପିୟନ ହେଲା ଜାମ୍ମୁ କାଶ୍ମୀର। କର୍ଣ୍ଣାଟକକୁ ହରାଇ ଜାମ୍ମୁ କାଶ୍ମୀରର ଐତିହାସିକ ସଫଳତା। ଓଡ଼ିଶା କ୍ରିକେଟର ଭାଗ୍ୟ ଉଦୟ କେବେ? କାହିଁକି ନିରାଶ କରୁଛି ଓଡ଼ିଶା? ରଣଜୀ କ୍ରିକେଟରେ ଇତିହାସ ରଚିଛି ଜାମ୍ମୁ କାଶ୍ମୀର। 67 ବର୍ଷ ପରେ ମିଳିଲା ଐତିହାସିକ ସଫଳତା। ପ୍ରଥମ ଥର ପାଇଁ ରଣଜୀ ଟ୍ରଫି ଜିତିଛି ଜାମ୍ମୁ କାଶ୍ମୀର। ପାରସ ଡୋଗ୍ରାଙ୍କ ନେତୃତ୍ୱାଧୀନ ଦଳ କିଛି ଏମିତି କମାଲ କରିଛି, ଯାହାକୁ ନେଇ କ୍ରିକେଟ ଜଗତରେ ଚର୍ଚ୍ଚା। ପରିଶ୍ରମ, ନିଷ୍ଠା ଓ ପ୍ରତିବଦ୍ଧତା କେମିତି ସଫଳତା ଦେଇଥାଏ, ତାହା ପ୍ରମାଣ କରିଛି ଜାମ୍ମୁ କାଶ୍ମୀର କ୍ରିକେଟ। 8 8 ଥରର ଚାମ୍ପିୟନ କର୍ଣ୍ଣାଟକକୁ ପଛରେ ପକାଇଛି ଜାମ୍ମୁ କାଶ୍ମୀର। କର୍ଣ୍ଣାଟକର ହୁବଲିଠାରେ ଖେଳାଯାଇଥିବା ଫାଇନାଲର ଶନିବାର ଥିଲା ଶେଷ ଦିନ। ଶେଷ ଦିନରେ ଜାମ୍ମୁ କାଶ୍ମୀର 4 ୱିକେଟ୍ ହରାଇ 342 ରନ୍ କରି ନିଜର ଦ୍ୱିତୀୟ ପାଳି ଘୋଷଣା କରିଥିଲା। କାମରାନ ଇକବାଲ ଓ ସାହିଲ ଲୋଟ୍ରାଙ୍କ ଅପରାଜିତ ଶତକ ଦଳର ବିଜୟକୁ ସହଜ କରିଥିଲା। ଏହା ସହିତ ମ୍ୟାଚ୍ ଡ୍ର ହୋଇଥିଲା ଓ ପ୍ରଥମ ପାଳି ଅଗ୍ରଣୀ ଅନୁସାରେ ଜାମ୍ମୁ କାଶ୍ମୀରକୁ ଚାମ୍ପିୟନ ଘୋଷଣା କରାଯାଇଥିଲା। ଦଳର ଏହି ସଫଳତା ପଛରେ ପେସର ନବୀଦାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଫାଇନାଲରେ 5ଟି ୱିକେଟ୍ ନେଇ ପ୍ରତିପକ୍ଷ କର୍ଣ୍ଣାଟକ ଶିବିରରେ ଭୟ ଖେଳାଇଥିଲେ। ଚଳିତ ସିଜିନ୍ରେ ସେ ସପ୍ତମ ଥର ପାଇଁ ଏହି ସଫଳତା ପାଇଛନ୍ତି। ତାଙ୍କ ବ୍ୟତୀତ ୱାସେର ହାସନ, ଅବଦୁଲ ସମଦ ଓ କହ୍ନେୟା ୱାଧନ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅଧିନାୟକ ଡୋଗ୍ରା ରଣଜୀ ଟ୍ରଫି ଇତିହାସରେ ଦ୍ୱିତୀୟ ବ୍ୟାଟର ଭାବେ 10,000 ରନ୍ ପୂରଣ କରିଥିଲେ। ଏହି ଐତିହାସିକ ବିଜୟର ସାକ୍ଷୀ ହେବାକୁ ଖୋଦ୍ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା ଉପସ୍ଥିତ ରହିଥିଲେ। ପୁରା ଜାମ୍ମୁ କାଶ୍ମୀରରେ ଖୁସିର ମାହୋଲ ଖେଳିଯାଇଛି। କ୍ରିକେଟ ଫ୍ୟାନ୍ସମାନେ ବାଣ ଫୁଟାଇ, ଢୋଲ ବଜାଇ, ମିଠା ବାଣ୍ଟି ବିଜୟ ଉତ୍ସବ ପାଳିଛନ୍ତି। ଦଳର ଐତିହାସିକ ବିଜୟ ଲାଗି ଅନେକ ପୂର୍ବତନ କ୍ରିକେଟର ଓ ରାଜନେତା ଜାମ୍ମୁ କାଶ୍ମୀର କ୍ରିକେଟକୁ ଅଭିନନ୍ଦନ ଜଣାଇଛନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜାମ୍ମୁ କାଶ୍ମୀର କ୍ରିକେଟକୁ ଶୁଭେଚ୍ଛା ଜଣାଇଛନ୍ତି। ଜାମ୍ମୁ କାଶ୍ମୀରର ବିଜୟ ନିଷ୍ଠା, ଶୃଙ୍ଖଳା ଓ ଦଳର ପ୍ୟାସନକୁ ଦର୍ଶାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଐତିହାସିକ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା 2 କୋଟି ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି। ସେହିପରି ଜାମ୍ମୁ କାଶ୍ମୀର ଦଳର ଖେଳାଳିଙ୍କୁ ଉତ୍କୃଷ୍ଟ କ୍ରୀଡ଼ାବିତ୍ କୋଟାରେ ସରକାରୀ ଚାକିରି ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରଣଜୀ ଟ୍ରଫି ବିଜୟ ଜାମ୍ମୁ କାଶ୍ମୀର କ୍ରୀଡ଼ା ଦୁନିଆରେ ସ୍ମରଣୀୟ ମୁହୂର୍ତ୍ତ ଏବଂ ମାଇଲଖୁଣ୍ଟ ବୋଲି ଅବଦୁଲ୍ଲା କହିଛନ୍ତି।
फाइनल में आके बहुत लोगों ने कहा कि अब इससे आगे वो नहीं जा पाएंगे, लेकिन जो पहले इनिंग्स में उनका प्रदर्शन रहा, जो परफॉर्मेंस रही और उसके बाद जो बॉलिंग का उन्होंने मुजाहरा किया, हम तो अब उम्मीद कर रहे हैं कि शायद यहाँ से ट्रॉफी वापस लेके ही जाएंगे।
बहुत ही बधाई देना चाहता हूं और उनके इस विजय के कारण पूरा जम्मू कश्मीर 4 दिन पहले ही होली मनाना शुरू कर दिया है। ये हम सबके लिए गौरव का क्षण है, पूरे जम्मू कश्मीर के लिए भी और देश के लिए भी। कप्तान पारस डोगरा, कोच अजय शर्मा, बॉलर रकीब और सभी खिलाड़ियों को मैं हृदय से बधाई देना चाहता हूं।
हमारे लिए प्राउड मोमेंट है पूरे J&K के लिए और इमोशनल मोमेंट भी है, क्योंकि बड़ी देर के बाद आफ्टर लॉन्ग 67 इयर्स हम ये विन करके गए। इस साल रणजी ट्रॉफी हम जीत के आए हैं। मुझे लग रहा है पूरे जनरेशन्स को ये इंस्पायर करेगी आने वाले टाइम।
ପୂର୍ବରୁ କେବେ ସେମିଫାଇନାଲ ଖେଳିନଥିବା ଦଳ ରଣଜୀ ଟ୍ରଫି ଜିତି ଭାରତୀୟ କ୍ରିକେଟ ଜଗତରେ ଗୁଞ୍ଜରଣ ତିଆରି କରିଛି। ବହୁ ଅସୁବିଧା ଥାଇ ଜାମ୍ମୁ କାଶ୍ମୀର ସଫଳତା ପାଇଛି। କିନ୍ତୁ ସବୁ ସୁବିଧା ଥାଇ ଓଡ଼ିଶା କ୍ରିକେଟ ସବୁବେଳେ ନିରାଶ କରି ଆସୁଛି। ଚଳିତ ରଣଜୀ ଟ୍ରଫିରେ ଓଡ଼ିଶା ଏଲିଟ୍ ଗ୍ରୁପ୍ ଏର ସପ୍ତମ ସ୍ଥାନରେ ରହି ଅଭିଯାନ ଶେଷ କରିଥିଲା। ଗତ ସିଜିନ୍ ଅର୍ଥାତ୍ 2024ରେ ଦଳ ଷଷ୍ଠ ସ୍ଥାନରେ ରହିଥିଲା। 2000ରେ ପ୍ରଥମ ଥର ସେମିଫାଇନାଲ ଖେଳିଥିବା ଓଡ଼ିଶା ଏପର୍ଯ୍ୟନ୍ତ 6 ଥର ନକଆଉଟ୍ ପର୍ଯ୍ୟାୟକୁ ପ୍ରବେଶ କରିଛି। ରାଜ୍ୟରେ କ୍ରିକେଟ ଭିତ୍ତିଭୂମିର ବିକାଶ ଘଟୁଥିବା ବେଳେ ଦଳର ଖରାପ ପ୍ରଦର୍ଶନକୁ ନେଇ ଚିନ୍ତା ବଢ଼ିଛି। ପ୍ରଦର୍ଶନ ଭିତ୍ତିରେ ଓଡ଼ିଶା ବହୁ ପଛରେ ପଡ଼ିଯାଇଛି। ଜାମ୍ମୁ କାଶ୍ମୀର ଦଳ ଭଳି ଓଡ଼ିଶାକୁ ଖେଳିବାକୁ ପଡ଼ିବ। ରାଜ୍ୟ କ୍ରିକେଟରେ ଅନେକ କିମ୍ବଦନ୍ତୀ ଖେଳାଳି ଅଛନ୍ତି। ଏବେ ମଧ୍ୟ ଅନେକ ପ୍ରତିଭାଧାରୀ ଖେଳାଳିଙ୍କ ସଂଖ୍ୟା କିଛି କମ୍ ନାହିଁ। ହେଲେ ଦଳଗତ ପ୍ରଦର୍ଶନରେ ଦଳ ପଛୁଆ ପଡ଼ିଯାଇଛି। Bureau report, Kanak news.